ଦତେଶ୍ୱର ହୋତା, ଆଉ ଗୋଟେ କଥା ହେଉଛି, ତାଙ୍କ ନାଁ ଯୌନ କଳଙ୍କାରୀ ବି ଆସେ ଯେ ଯେଉଁ ୟୁରୋଲୋଜି, ଏବଂ ତାଙ୍କ ନାଁରେ ଟିକେ ପାଣ୍ଡିଆନ ଛାପା ବି ଅଛି। ସିଏ ପାଣ୍ଡିଆନଙ୍କ ଶାଶୁର ୟୁରୋଲୋଜି ପ୍ରୋବ୍ଲେମକୁ ସଲ୍ଭ କଲା ପରେ ନହେଲେ ଦତେଶ୍ୱର ହୋତା ଯେତେବେଳେ 51 ବିଧାୟକଙ୍କୁ ପଚାରେ, ବିଜୁ ଜନତା ଦଳ ଅଛନ୍ତି ଏବଂ ଯେଉଁ PSC member ଅଛନ୍ତି, ଦତେଶ୍ୱର ହୋତା କେଉଁଠୁ ଆସିଲେ ତାଙ୍କୁ ପଚାରନ୍ତୁ। ଦତେଶ୍ୱର ହୋତା କିଏ? ଯେ କି ଜଣେ ମୂତ୍ର ରୋଗୀ ବିଶେଷଜ୍ଞ ଡାକ୍ତର ୟୁରୋଲୋଜିର। ତାଙ୍କର ନାଁ ଏମିତି ଏତେ ନାଁ ଫେମସ୍ ନାଁ ନୁହଁ, ସମସ୍ତେ କହୁଛନ୍ତି ଗୋଟେ ସୁନାମଧନ୍ୟ ଡକ୍ଟର। ସେ ସୁନାମଧନ୍ୟ ଏତେ ଜୋର, ତାଙ୍କ ନାଁରେ କଳଙ୍କାରୀ ଅଛି। ହାଇକୋର୍ଟ ମନା କରିଥିଲା କୋଶ୍ଚିନ୍ ତିଆରି କରିବାରେ, ଏବଂ ତାପରେ ସେ ପୁଣି 23 ମସିହାରେ ଧରାଧରି କରି ଏ ଯେଉଁ ହେଲ୍ଥ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ହେଇଯାଇଥିଲେ। କ'ଣ କହିଲେ? ହଁ, ନବୀନ କଲେ, ସରକାର ଯିଏ ଥିଲେ ସେ କରିବ। ଏଇ ଯେଉଁ କୁଳପତି କର ମୋହନ ମାଝୀ କରିବେ, ଯିଏ ସରକାର ଥିବେ ସେ ହେବେ। ଏବଂ ଦ୍ୱିତୀୟରେ କୁଳପତି ସେ କାହାକୁ ଗୋଟେ ଧରାଧରି କରିକି ହେଇଥିଲେ। ଏବଂ ଦତେଶ୍ୱର ହୋତା, ଆଉ ଗୋଟେ କଥା ହେଉଛି, ତାଙ୍କ ନାଁ ଯୌନ କଳଙ୍କାରୀ ବି ଆସେ ଯେ ଯେଉଁ ୟୁରୋଲୋଜି, ଏବଂ ତାଙ୍କ ନାଁରେ ଟିକେ ପାଣ୍ଡିଆନ ଛାପା ବି ଅଛି। ସିଏ ପାଣ୍ଡିଆନଙ୍କ ଶାଶୁର ୟୁରୋଲୋଜି ପ୍ରୋବ୍ଲେମକୁ ସଲ୍ଭ କଲା ପରେ ନହେଲେ ଦତେଶ୍ୱର ହୋତା ଯେତେବେଳେ 51 ବିଧାୟକଙ୍କୁ ପଚାରେ, ବିଜୁ ଜନତା ଦଳ ଅଛନ୍ତି ଏବଂ ଯେଉଁ PSC member ଅଛନ୍ତି, ଦତେଶ୍ୱର ହୋତା କେଉଁଠୁ ଆସିଲେ ତାଙ୍କୁ ପଚାରନ୍ତୁ। ଏଇ ନିରଞ୍ଜନ ପୂଜାରୀଙ୍କ ଗାଁର ଲୋକ, ନିରଞ୍ଜନ ପୂଜାରୀ କହିପାରିବେ ତାଙ୍କୁ ଆଣିକି ଥୋଇଛନ୍ତି ଏଠି? କିଏ ଆଣିକି ଥୋଇଲା? ସିଏ ଯେହେତୁ ପାଣ୍ଡିଆନଙ୍କର ଶାଶୁର ସୁଜାତାଙ୍କ ବୋଉଙ୍କର ୟୁରୋଲୋଜି ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇଥିଲେ, ତାଙ୍କର ଗୋଟେ ନାଁ ଥିଲା ସେଇ ଭିତରେ। ଆଉ ନହେଲେ ସୁନାମଧନ୍ୟ ଡକ୍ଟର ଯଦି କହିବେ ବିଦ୍ୟୁତ ଦାସ, ସୁନାମଧନ୍ୟ ଡକ୍ଟର ଯଦି କହିବେ ଶିବିକା ମହାନ୍ତି, ସୁନାମଧନ୍ୟ ଡକ୍ଟର କହିବେ ଯଦି ଟଙ୍କିକିଆ କ୍ଲିନିକ୍ କରିଛନ୍ତି ବରଗଡ଼ରେ, ଏବଂ ତା ସହିତ ସୁନାମଧନ୍ୟ ଲୋକ ଯଦି କହିବେ ପ୍ରତିଭା ରାୟ, ସୁନାମଧନ୍ୟ ଲୋକ ନାଁ କହିବେ ହଳଧର ନାଗ। ଏମାନେ ହେଉଛନ୍ତି ସୁନାମଧନ୍ୟ କମନ ପ୍ରାର୍ଥୀ ହେଇଥାନ୍ତେ। ଏବଂ କମନ ପ୍ରାର୍ଥୀ ହେଲା ପରେ କମନ ପ୍ରେସ୍ କନଫରେନ୍ସ ଯଦି କରିବେ, କାହିଁକିନା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖାଲି ବିଜୁ ଜନତା ଦଳ ନୁହଁ, ବିଜୁ ଜନତା ଦଳ ବିରୋଧୀ ଦଳ ଯେଉଁମାନେ ତାର ଲିଡର ହେଉଛନ୍ତି, ଅପୋଜିସନ୍ ଲିଡର ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଏବେ ଗୋଟେ ନିର୍ଦ୍ଦେଶ ଦେବାକୁ ପଡ଼ିବ, କଂଗ୍ରେସ ବିଜେପି, ଏ ଯେଉଁ କଂଗ୍ରେସ ବିଜେଡ଼ି ଏବଂ ସିପିଆଇର ମିଳିତ ଗୋଟେ ପ୍ରେସ୍ କନଫରେନ୍ସ ହେବ ଯେ ଦତେଶ୍ୱର ହୋତା ଆମ କ୍ୟାଣ୍ଡିଡେଟ୍। କିନ୍ତୁ ଦତେଶ୍ୱର ହୋତାଙ୍କର ଏତେ CCR ଭଲ ନାହିଁ ମୋ ଜାଣିବାରେ, କାହିଁକିନା ସେ 600 ଟଙ୍କା ନଦେଲେ କାହାକୁ ଦେଖନ୍ତିନି। ଯେଉଁ ସୁଶ୍ରୁତ କ୍ଲିନିକ୍ କରିଛନ୍ତି କଟକ ଏବଂ ବଲାଙ୍ଗୀର ଏବଂ ଯେଉଁ ଭୁବନେଶ୍ୱର ଗଙ୍ଗନଗରରେ, 600 ଟଙ୍କା ନେଲେ ଦେଖନ୍ତି। ଆଉ ଗୋଟେ ଚାଲାକ କାମ କରନ୍ତି, CCTV ଦେଖିକି ଯେଉଁମାନଙ୍କୁ ସେ ଚିହ୍ନିଥାନ୍ତି, ଏ ତମେ ପଇସା ଦେଇଦେଲ, ଏ ହେ ତମେ ପଇସା ଦେଇ, ଏମିତି ଅଭିନୟ ବି କରନ୍ତି। ତେଣୁକରି ଏ ବିଷୟରେ ଦତେଶ୍ୱର ହୋତା ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ମିଳିତ ପ୍ରାର୍ଥୀ ଯଦି ଏବେ ପ୍ରେସ୍ କନଫରେନ୍ସ କରିବେ ତିନି ଦଳର ପ୍ରମୁଖ ବସିକି କି ତିନି ଦଳର ସ୍ପୋକ୍ସମ୍ୟାନ୍ ମାନେ ବସିକି, କିଛି ଧାର ଏବଂ କିଛି ରୋଚକ ଘଟଣାରେ କିଛି ଦାନା ବାନ୍ଧିପାରେ। କିନ୍ତୁ ବିଜେପି କାଲି ସ୍ପଷ୍ଟ କରିଛି ତୃତୀୟ ପ୍ରାର୍ଥୀ ଆମେ ଦେବୁ। ତୃତୀୟ ପ୍ରାର୍ଥୀ ଦେଲେ ଇଏ ଗୋଟେ ଭଲ ବ୍ୟବସ୍ଥା କଲେ, ବିଜେପି କରନ୍ତୁ କି ନବୀନ ପଟ୍ଟନାୟକ କରନ୍ତୁ। ଏବେ ବିଧାନସଭାରେ ଯେଉଁ ବିଧାୟକମାନେ ଯେଉଁ ଶୁଖିଲାରେ ଇଲେକ୍ସନଟା ହେଇଯାଇଥାନ୍ତା, ଚାରିଟି ପ୍ରାର୍ଥୀକି ଚାରିଟି ସଭ୍ୟକୁ ଚାରିଟି ଜିତି ଯାଇଥାନ୍ତେ, ଇଏ ପାଟି ମିଠା ହେବ, ପକେଟ ଗରମ ହେବ, ଘୋଡ଼ା ବେପାର ହେବ, କ୍ରସ୍ ଭୋଟିଂ ହେବ। ଇଏ ଭଲ ଗୋଟେ ସୁଯୋଗ ହେଲା ଯେ ବିଧାୟକମାନେ ଯେଉଁ ମନ ଦୁଃଖରେ ଭୋଟ ଦେଇ ଦେଉଥିଲେ ଆଗରୁ, ସିଙ୍ଗିଲ କ୍ୟାଣ୍ଡିଡେଟ୍ ବିଜେଡ଼ିର ଭୋଟ ଅଛି ଦେଇଦିଅ, ସିଙ୍ଗିଲ କ୍ୟାଣ୍ଡିଡେଟ୍ ବିଜେପିର ଭୋଟ ଅଛି ଦେଇଦିଅ, ବିଜେପି ଦାବି କଲା ଉପରୁ ଲିଆସନି କଲା ଅଶ୍ୱିନୀ ବୈଷ୍ଣବଙ୍କୁ ଭୋଟ ଦେଇଦିଅ, ଏସବୁ ଶୁଖିଲାରେ ଭୋଟ ଦେଉଥିଲେ। ଏବେ ପକେଟ ଗରମ ହେବ, ମୁଣା ଫୁଲ୍ ହେବ, ବ୍ୟାଗରେ ପଇସା ଆସିବ ଏବଂ ଭୋଟ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଘୋଡ଼ା ବେପାର ହେବ, କ୍ରସ୍ ଭୋଟିଂ ହେବ, ନିଶ୍ଚିତ ଭୋଟ ହେବ।